ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଡାକ୍ତରଙ୍କ ଡେପୁଟେସନ ବାତିଲ ଦାବିରେ ଗଣଧାରଣା। ଗୁରୁବାର ସକାଳ 11 ଘଣ୍ଟା 30 ମିନିଟ୍ ସମୟରେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବିଶ୍ୱନାଥ ଶତପଥୀଙ୍କ ଅନ୍ୟ ଡାକ୍ତରଖାନାକୁ ହୋଇଥିବା ଡେପୁଟେସନ ଆଦେଶ ଓ କ୍ୱାର୍ଟର ଛାଡ଼ିବା ପାଇଁ ହୋଇଥିବା ଆଦେଶକୁ ପ୍ରତ୍ୟାହାର ଦାବିରେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଧାରଣା ଦେଇଛନ୍ତି ସ୍ଥାନୀୟ ଜନସାଧାରଣ। ବୁଧବାର ସନ୍ଧ୍ୟାରେ ଏ ସମ୍ପର୍କରେ ସ୍ଥାନୀୟ ଲୋକେ ବୌଦ୍ଧ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଦାବି କରିଥିଲେ। ଜିଲ୍ଲାପାଳ ଏ ସମ୍ପର୍କରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଅନ୍ତର୍ଯାମୀ ବେହେରା ଦେଇଥିବା କ୍ୱାର୍ଟର ଛାଡ଼ିବା ନୋଟିସର ଶେଷ ଦିନ ଆଜି ହୋଇଥିବାରୁ ସ୍ଥାନୀୟ ଜନସାଧାରଣ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଧାରଣାରେ ବସି ଡାକ୍ତର ଶତପଥୀଙ୍କୁ ହୋଇଥିବା ଡେପୁଟେସନ ଆଦେଶ ଓ ଘରଛାଡ଼ ନୋଟିସର ନିର୍ଦ୍ଦେଶ ବାତିଲ ଦାବି କରିଛନ୍ତି।
ଆମର ସ୍ଥାୟୀ ନିଯୁକ୍ତି ଡକ୍ଟର ଶତପଥୀ ଏବଂ ଜେନା ଡକ୍ଟର ଦୁଇ ଜଣ ଅଛନ୍ତି। ସେ ଦୁଇ ଜଣକୁ ସେମାନେ ଡେପୁଟେସନରେ ଦେଇଛନ୍ତି ଆଉ କ୍ୱାର୍ଟର ଛାଡ଼, ନହେଲେ ତୁମର ନାଁରେ ଇଲିଗାଲ ହେବ, ଏମିତି ଡରେଇକିରି ତାଙ୍କୁ ରଖିଛନ୍ତି। ହେଲା, ତାପରେ ସେମାନେ ହେଉଛନ୍ତି ସ୍ଥାୟୀ ନିଯୁକ୍ତି। ତାକୁ କାହିଁକି ବାଉଁଶୁଣୀ ମେଡ଼ିକାଲରେ ନ ରଖି ସେ ବାହାରକୁ ଡେପୁଟେସନରେ ଦେଉଛନ୍ତି? ସେଟା ଆମର ଦାବି। ତାକୁ ଏଠି ସ୍ଥାୟୀ କରାଯାଉ, ଆମେ ସେବା ପାଇବୁ।